ବାଲ୍ୟବିବାହ ସମାଜ ପାଇଁ ଏକ କଳଙ୍କ। ବିଶେଷ ଭାବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବାଲ୍ୟବିବାହ ବହୁ ପରିମାଣରେ ଦେଖାଦେଇଥାଏ। ଏହାର କୁପ୍ରଭାବ ସାମାଜିକ, ସ୍ୱାସ୍ଥ୍ୟଗତ ଓ ଆର୍ଥିକ ସ୍ତରରେ ଦୁର୍ବଳ କରିଦେଇଥାଏ। ଥୁଆମୂଳ ରାମପୁର ଭଳି ଅନୁସୂଚିତ ଦୁର୍ଗମ ଅଞ୍ଚଳରେ ବାଲ୍ୟବିବାହର ହାର ଅନ୍ୟ ଅଞ୍ଚଳଠାରୁ ଯଥେଷ୍ଟ ଅଧିକ। କୋଭିଡ଼ ମହାମାରୀ ସମୟରେ ସ୍କୁଲ କଲେଜ ବନ୍ଦ କରିବାରୁ ବାଲ୍ୟବିବାହ ଅଧିକରୁ ଅଧିକ ବଢ଼ିଥିବା ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଦୁର୍ଗମ ଅଞ୍ଚଳରେ ଏହି ସାମାଜିକ ବ୍ୟାଧିକୁ ବନ୍ଦ କରିବା ପାଇଁ ସମସ୍ତ ବିଭାଗୀୟ କର୍ମକର୍ତ୍ତା, ଜାତି ସମାଜ, ଆଇନଜୀବୀ, ସ୍ୱେଚ୍ଛାସେବୀମାନେ କିପରି ମିଳିତ ଭାବେ ପଦକ୍ଷେପ ନେଇପାରିବେ, ସେହି ସମ୍ବନ୍ଧରେ ଏକ କର୍ମଶାଳା ଥୁଆମୂଳ ରାମପୁର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଜୁନ୍ 18 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ଅନ୍ତ୍ୟୋଦୟ ଥୁଆମୂଳ ରାମପୁର ଓ କର୍ତ୍ତବ୍ୟ ଛରିଆଗଡ଼ ସଂସ୍ଥାଦ୍ୱୟର ମିଳିତ ପ୍ରୟାସରେ ଅନୁଷ୍ଠିତ ଏହି କର୍ମଶାଳାରେ ପଞ୍ଚାୟତ ପ୍ରତିନିଧି, ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକର କର୍ମକର୍ତ୍ତା, ପୋଲିସ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତା, ଆଇସିଡିଏସ୍ର କର୍ମକର୍ତ୍ତା, ଆଇନଜୀବୀ ସଂଘର କର୍ମକର୍ତ୍ତା, ଛାପାଖାନା ଓ ଟେଣ୍ଟ ହାଉସ୍ ମାଲିକ, ଆଦିବାସୀ ସଂଘର କର୍ମକର୍ତ୍ତା, ଅନୁସୂଚିତ ଜାତିର କର୍ମକର୍ତ୍ତା, ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗଦାନ କରି ସଚେତନତା ସୃଷ୍ଟି ଓ ଶିକ୍ଷା ବିକାଶ ଦିଗରେ ସୁସଞ୍ଜିତ ପଦକ୍ଷେପ ନେଇ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ରଦ୍ଦ କରିବା ଦିଗରେ କାର୍ଯ୍ୟ କରିବାକୁ ମତାମତ ଦେଇଥିଲେ। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭରତ ମେହେର, ଶିଶୁ ମଙ୍ଗଳ ସମିତି ସଦସ୍ୟ ଆଇନଜୀବୀ ସୁଧାଂଶୁ କୁମାର ନନ୍ଦ, ସିଡିପିଓ, ଥୁଆମୂଳ ରାମପୁର ଥାନା ଅଧିକାରୀ ଗୋବିନ୍ଦ ମାଝୀ, କଲେଜ ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡିଛିଡ଼ା, ବ୍ଲକ ଶିକ୍ଷା ଅଧିକାରୀ ଲୋକନାଥ ବେହେରା, ବ୍ଲକ ଉପାଧ୍ୟକ୍ଷ ଜୟନ୍ତୀ ମାଝୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବାଲ୍ୟ ବିବାହ ନିରୋଧ ଆଇନ ବିଷୟରେ ଆଲୋଚନା କରିଥିଲେ। କର୍ତ୍ତବ୍ୟର ଅଧ୍ୟକ୍ଷ ଅଶୋକ ପଟ୍ଟନାୟକ ବାଲ୍ୟବିବାହ ସମ୍ବନ୍ଧରେ ତଥ୍ୟ ରଖିଥିବା ବେଳେ ଅନ୍ତ୍ୟୋଦୟ ଅଧ୍ୟକ୍ଷ ଦିଲୀପ କୁମାର ଦାସ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଅନ୍ତ୍ୟୋଦୟର ରବିନାରାୟଣ ସିଂ, ବୀଣାକାର ନାୟକ, ଅମର ସିଂ ମାଝୀ ଓ କର୍ତ୍ତବ୍ୟର ସଂଯୋଜକ ଆଲୋକ ପ୍ରଧାନ ଓ ସମ୍ପାଦକ ପରିଚାଳନା କରିଥିଲେ।